ତା ଉପରେ 10 ଦିନ ଖଣ୍ଡେ ହେଲା ଆଉ। ହଁ, ଝାଡ଼ା ବିଶେଷ ଝାଡ଼ା ହେଉଥିଲା, ଝାଡ଼ାଟା ବନ୍ଦ ହେଲା। 40 ଥର ଝାଡ଼ା ହେଇଛି, ବନ୍ଦ ହେଲା।
ମାନେ କରୋନା ଆପଣଙ୍କୁ ଲାଗିଥିଲା?
କ'ଣ ଲାଗିଥିଲା ଭଗବାନଙ୍କୁ ଜଣା, ମୁଁ ଆଉ କ'ଣ ବୋଲି କହିବି। ସବୁ ସୁବିଧା ହେଲା, ସବୁ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ବୋଲି କହିବି।
ମାନେ କେମିତି ଲାଗୁଛି, ଏତେ ବର୍ଷ ବୟସରେ ଆପଣ ଗୋଟେ କରୋନାକୁ ମାତ ଦେଲେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ମୋତେ ଶ୍ରଦ୍ଧା ଲାଗୁଛି।
ନାତି ନାତୁଣୀଙ୍କୁ ଦେଖିବେ?
ହଁ।
ଖୁସି ସବୁ ଆଶୀର୍ବାଦ କରିବେ ସମସ୍ତଙ୍କୁ?
ହଁ।
ମାନେ ମୁଁ କୋଟପାଡ଼ରେ ସ୍ୱାବ୍ ଟେଷ୍ଟ କରିବାକୁ ଦେଇଥିଲି। ମୋ ପରିବାରର ସମସ୍ତେ 5 ଜଣଙ୍କର ସ୍ୱାବ୍ ଟେଷ୍ଟ ରିପୋର୍ଟ ଆସିଲା ଯେ ପଜିଟିଭ୍ ହେଇଛି ବୋଲି। ସେଥିମଧ୍ୟରୁ ବାପା ଆଉ ମୋ ସାନ ପୁଅଟା ବହୁତ ସିରିୟସ୍ ହେଇଗଲେ। ପ୍ରଥମ ଦିନ ରାତି 11:30 ବେଳେ କୋଭିଡ଼ ହସ୍ପିଟାଲ ଆସିଲି। ଆସିଲା ପରେ ବାବାଙ୍କୁ 30ରୁ 35 ଥର ଝାଡ଼ା ହେଉଥିଲା ଆଉ ସାନ ପୁଅଟାକୁ ବାନ୍ତି ମଧ୍ୟ ହେଉଥିଲା 20-30 ଥର। ସେଇ ରାତିରେ କିଛିଟା ରିକଭର ହେଲା। ତା ସକାଳୁ ସକାଳୁ ସାର୍ମାନେ ଆସିକି, ବିଶେଷ କରି ଆମ ଲୋକାଲ୍ ଆଶିଷ ପାଣିଗ୍ରାହୀ ସାର୍ ବହୁତ ଆସିକି ଆମକୁ ମାନେ ହାତ ଥାପଡ଼େଇକି, କିଛି ହେବ ନାହିଁ, ତୁମମାନେ ସବୁ ଭଲ ହେଇକି ପଳେଇବ ବୋଲି, ବାବା ଭଳିଆ ସେ ବାବା ବାବା ଆଉ ଭାଇ ଭାଇ ବୋଲି ସମ୍ବୋଧନା କରିକି ସେ ଯେତିକି ଆମକୁ ଟ୍ରିଟମେଣ୍ଟ ଦେଇଛନ୍ତି, ପ୍ଲସ୍ ଆମର ଭିତର ଯେଉଁ ଷ୍ଟାଫ୍ ତାଙ୍କର ମାନେ ଘର ଆମ ନିଜ ଲୋକ ପ୍ଲସ୍ ସାହି ପଡ଼ିଶା ଆମକୁ ଘୃଣା କରୁଛନ୍ତି, କିନ୍ତୁ ହସ୍ପିଟାଲରେ ଏତେ ବଢ଼ିଆ ସେମାନେ ଆଦର କରୁଛନ୍ତି, ସେମାନଙ୍କୁ କିଛି ଭୂତାଣୁ ହେଉନାହିଁ କି ସେମାନଙ୍କୁ କିଛି ନାହିଁ। ହାତ ଥାପଡ଼େଇକି ବିନା ମାସ୍କରେ ମଧ୍ୟ ଆମମାନଙ୍କୁ ସେ ଆସିକି ବହୁତ ଇଏ ଉତ୍ସାହିତ କରିକି, ଯାହା ହଉ ବଞ୍ଚିଗଲୁ ଭାଇ, ମାନେ ମରିବା ମୁହଁରୁ, ମୃତ୍ୟୁ ମୁଖରୁ ଆମେ ବଞ୍ଚିଗଲୁ। ଜାଣିଲେ କି? ଦୁଇଟା ମୋର ବାବାଙ୍କର ବୟସ 91ରେ, ସେ ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲାଟେ। ଥାର୍ଡ଼ ଡେରେ ମୁଁ ବହୁତ ସିରିୟସ୍ ହେଇଗଲି। ଥାର୍ଡ଼ ଡେରେ ହିଁ ମୁଁ ଭାବିଥିଲି ଯେ ମୁଁ ଆଉ ଜୀବନ ମୋର ରହିବ ନାହିଁ। ତାପରେ ଯାହା ବଞ୍ଚିଗଲି ଭଗବାନ ଆଶୀର୍ବାଦରୁ, ଏଇ ଷ୍ଟାଫ୍ର ଆଶୀର୍ବାଦରୁ। ମେସେଜ୍ ଦେଉଛି ଯେ କରୋନା ଗୋଟେ କିଛି ନାହିଁ, ନିଶ୍ଚୟ ଆସିକି ଯଦି ଟ୍ରିଟମେଣ୍ଟ ହେବ ଭଲ ହେଇଯିବ। ଟିକେ ଯଦି ମାନେ ଆମେ ସଚେତନ ହେବା, ସମସ୍ତଙ୍କୁ ବଞ୍ଚିଯିବେ ବୋଲି ମୋର ନିଜର ଅଭିଜ୍ଞତାରୁ ମୁଁ କହୁଛି। ବାବାଙ୍କର ତ ମୁଁ ଭାବିଥିଲି ସାର୍, ମୁଁ ଫାର୍ଷ୍ଟ ଡେ ହିଁ ଡେଥ୍ ହେଇଯିବେ। ସମସ୍ତେ ମୋତେ ମାନେ କୋଟପାଡ଼ର ବହୁତ ବୁଦ୍ଧିଜୀବୀ, ଇମିଡ଼ିଏଟ୍ ନେଇଯାଆନ୍ତୁ, ସେଠି ଅକ୍ସିଜେନର ସୁବିଧା ଅଛି, କିଛି ବଞ୍ଚିଯିବେ ସେ ବୋଲିକି ବୋଲିବାରୁ ନିଜ କାରରେ ବାଧ୍ୟ ହେଇକି ରାତାରାତି 11ଟା ଅଧରେ ଧରି ପଳେଇ ଆସିଲି, ଯେହେତୁ ମୁଁ ଭାବୁଛି ମୋ ବାବାଙ୍କର ଜୀବନ ସେଥିରୁ ବଞ୍ଚିଗଲା।
ଆଜି ବହୁତ ଖୁସି ଲାଗୁଛି, ଜଣେ 91 ବର୍ଷର ବୃଦ୍ଧଙ୍କୁ ଆମେ ଚିକିତ୍ସା କରି ଠିକ୍ କରି ଆମେ ପଠାଉଛୁ। ସେମାନଙ୍କ ଫ୍ୟାମିଲିର 5 ଜଣ ମେମ୍ବର କରୋନା ଏଫେକ୍ଟେଡ଼ ଥିଲେ। ଆଉ ଯେଉଁଦିନ ସେମାନେ ପହଞ୍ଚିଲେ ସେଦିନ ରାତି ପ୍ରାୟ 11:30। ସେ ବୃଦ୍ଧ ଜଣଙ୍କ ଜ୍ୱର ହେଉଥିଲା ଆଉ ଅତିମାତ୍ରାରେ ଝାଡ଼ା ହେଉଥିଲା, ପ୍ରାୟ ଦିନକୁ 25-30 ଥର ଝାଡ଼ା ହେଉଥିଲା। ଆଉ ସେଦିନ ରାତିରେ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ, ସେ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କଲୁ। ସେଟା 2 ଦିନ ପରେ ତାଙ୍କର ଝାଡ଼ା କଣ୍ଟ୍ରୋଲ ହେଲା ଆଉ ଜ୍ୱରଟା ତୃତୀୟ ଦିନ ଛାଡ଼ିଗଲା। ଆଉ ତାପରେ ତାଙ୍କୁ ଅବଜରଭେସନରେ ରଖିଲୁ ଆଉ 5-6 ଦିନ। ଆଜି ତାଙ୍କୁ ଆମେ ସୁସ୍ଥ କରି ଏଠୁ ପଠାଉଛୁ, ପୁରା ଫ୍ୟାମିଲିକୁ ପଠାଉଛୁ। 5 ଜଣ ଯାକ ଆଜି ସୁସ୍ଥ ହେଇକିରି ଏଠି ବାହାରିକି ଯାଉଛନ୍ତି। ବୟସ ଗୋଟେ ଲିମିଟେସନ୍ ନୁହେଁ, ଯେକୌଣସି ବୟସରେ ପେସେଣ୍ଟ ଭଲ ହେଇପାରିବ। ତାପରେ ଆଉ ଗୋଟେ ଜିନିଷ ହେଲା ୟୁନିଟ୍ ଅଫ୍ ଟ୍ରିଟମେଣ୍ଟ। ଗୋଟେ ଡକ୍ଟର, ଜଣେ ଡକ୍ଟର ଟ୍ରିଟମେଣ୍ଟ ନୁହେଁ। କୋଭିଡ଼କୁ ଯଦି ସମସ୍ତେ ମିଳିମିଶିକିରି, ଆମର ଏଇଠି ଯେତିକି ଡକ୍ଟର ଅଛୁ, 7-8 ଜଣ ଡକ୍ଟର, ସମସ୍ତେ ମିଳିମିଶିକି ଟ୍ରିଟମେଣ୍ଟ କରିଛୁ। ସମସ୍ତେ ସମସ୍ତଙ୍କୁ ସଜେସନ୍ ଦେଇଛନ୍ତି, ସମସ୍ତେ ସମସ୍ତଙ୍କୁ ସଜେସନ୍ ନେଇଛନ୍ତି। ଏଇଭଳିଆ ଟ୍ରିଟମେଣ୍ଟରେ ଯେକୌଣସି ବ୍ୟକ୍ତିକୁ ଆମେ ଭଲ କରିପାରିବୁ।